Friends, good morning, welcome to a new vlog. ଆଜି ସକାଳୁ ସକାଳୁ ରାନୀ ପୁରା ରାଗି ଯାଇଛି, କାରଣ ତା ମୋବାଇଲ ପୁରା ଖରାପ ହେଇଯାଇଛି। ଦେଖନ୍ତୁ ତା ମୋବାଇଲ କ'ଣ ହେଇଛି। ତା ମୋବାଇଲ ଦେଖନ୍ତୁ, ତା ମୋବାଇଲ ଖାଲି ଧକ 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 ଧକ, ସ୍କ୍ରିନ୍ରେ ଗାର ପଡ଼ିଯାଇଛି। ଦେଖୁଛି ଟିକେ, ୱେଟ୍। ତା ମୋବାଇଲ ଦେଖନ୍ତୁ, ସ୍କ୍ରିନ୍ରେ ଗାର ପଡ଼ିଯାଇଛି, କିଛି କାମ କରୁନି, କ'ଣ କିଛି ହେଉନି, କିଛି କାମ କରୁନି। ତା ମୋବାଇଲ ଖରାପ ପୁରା ହେଇଯାଇଛି। ଆମ ବାବୁନା ତ ସକାଳୁ କାନ୍ଦି କାନ୍ଦିକି ଶୋଇଲା। ତାର ଗୋଟେ ଦେଖିବା, ଗୋଟେ ନୂଆ ମୋବାଇଲ ପାଇଁ ଗୋଟେ ଦେଖିବା, ଇଏମ୍ଆଇରେ ଦେଖିବା କରିବାକୁ ପଡ଼ିବ। ମୋବାଇଲ ଗୋଟେ ଯାଇକି ମୋବାଇଲ ଦୋକାନରେ ବୁଝିବାକୁ ପଡ଼ିବ କେମିତି କ'ଣ ହେବ ନାହିଁ ଇଏମ୍ଆଇରେ। ମୋର ତ ବାଜାଜ ଫାଇନାନ୍ସର କାର୍ଡ଼ ବି ନାହିଁ। ଦେଖିବା, ପଚାରିବା କେମିତି କ'ଣ କରିହେବ ନାହିଁ। ଗଲେ କଥା ହେଲେ କଥା ହେବା। ଦେଖିବା ରାନୀ ଏବେ କ'ଣ କରୁଛି। ରାନୀ ତାର କ'ଣ ରୋଷେଇ କରୁଛି ଦେଖିବା। ସକାଳୁ ସକାଳୁ କ'ଣ କୋବି ଆଳୁ ଭଜା, କୋବି ଆଳୁ ଭଜା ନା ଆଉ କ'ଣ?
ଆଉ କିଛି ନୁହଁ, କୋବି ଆଳୁ ଭଜା ଖାଲି।
ରାନୀ ପୁରା ରାଗିକି ନିଆଁ, ତା ମୋବାଇଲ ବି ଖରାପ ହେଇଯାଇଛି। ସେ କ'ଣ କରିବ, ମୋବାଇଲଟା ତ ଖରାପ ହେଇଯାଇଛି। ଆଉ ଏଇଟା ଗୋଟେ ବାବନାର ଦେଖ ଗୋଟେ ଆସିଛି ଏଇଟା ଟିଙ୍ଗ ଟିଙ୍ଗ ଟିଙ୍ଗ। ତା ଅଜା ନେଇକି ଆସିଛନ୍ତି ଏଇଟା। ଭଲ ଲାଗୁଛି ନା? ମସ୍ତ ହେଇଛି। ଟଙ୍ଗେଇ ଦିଅ ଏଇଟା, ଏଇଠି ଟଙ୍ଗେଇ ଦିଅ, ଭଲ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି। ଭୋକ ପ୍ରବଳ କଲାଣି। ଆଉ ରାନୀ କ'ଣ କରୁଥିଲା, ଭଜା ଫଜା ହେଇଗଲାଣି, ଭୋକ ଲାଗିଲାଣି, ଖାଇଦେବା। ଭାତ ବଢ଼ା ସରିଲାଣି। ଏଠି ହେଉଛି ପଖାଳ ଭାତ, ଏପଟେ ହେଉଛି କୋବି ଆଳୁ ଭଜା, ପିଆଜ, ଏଇଟା ହେଉଛି ଆମର ଫେଭରାଇଟ୍ ଲେମ୍ବୁ, ଲଙ୍କା, ଧନିଆ ପତ୍ର, ରସୁଣ ଦଳା। ମସ୍ତ ଲାଗିବ, ଏବେ ଖାଇଦେବା।
ଏତିକି ନା ଆଉ
ହୁଁ, ହଁ, ସେତିକି ପକେଇଥାଉ, ଖାଇବା ଦେଖିବା କ'ଣ ହେଉଛି। ଏପଟେ ବାବନା ଖାଲି ଟୁଙ୍ଗ ଟୁଙ୍ଗ ହଲୁଛି, ସେଠି ତାକୁ ଡର ମାଡ଼ୁଛି ଆମକୁ ତ ଦେଖିଲା ହଲେଇଲା ବେଳକୁ ସେ ଉଠି ପଡ଼ିବ। ତମ ଗୋଳଉନ, ଖାଇବନି। ପଖାଳ ଦେଖ, ଟାଣ ଅଛି ନା ନରମ ଅଛି? ଟାଣ ନା?
ଶୀତ ଦିନ ଭାତ ଟାଣ ରହିବ।
ଶୀତ ଦିନେ ଟାଣ। ହଉ।
ସେ ଭାତ ହବା କଥା ନୁହେଁ କାଲି।
ଖାଇବା ଦେଖିବା, ଖାଇବା ଦେଖିବା କ'ଣ ଲାଗୁଛି ଆଉ।
ଦଳ ତମେ ଦଳିବ। ଘରକୁ ଯିବାର ପ୍ରୋଗ୍ରାମ ନଥିଲା, ତ ସଡନଲି ଘରକୁ ଯିବାକୁ ପାଇଁ ବି ଇଚ୍ଛା ହେଲା। ଆକ୍ଚୁଆଲି ବାବନାକୁ ଥଣ୍ଡା ହେଇଯାଇଛି ପ୍ରବଳ, ମାନେ ମୋ ବୋଉ ରଖି ମୋତେ ବି ପ୍ରବଳ ଥଣ୍ଡା। ମୋ ଫୋନ୍ଟା ତ ଖରାପ ହେଇଗଲା ପୁରା। ତ ସିଏ ଡ୍ୟୁଟି ପଳାଉଛନ୍ତି ପୁରା ଏକାଟିଆ, ମାନେ ସେଠି କେହି ନାହାନ୍ତି ନା ଫ୍ୟାମିଲି। ତ ଇଏ ଗଲେ ତୁ ଯା, ଯେଉଁ 4-5 ଦିନ ରହିଥା, ମୁଁ ଗୋଟେ ଫୋନ୍ ନେଇ ଆସେ, ତାପରେ ତୁ ପଳେଇ ଆସିବୁ ଆଉ। ତ ଏବେ ଯାଉଛି ଘରକୁ ବାହାରି ପଳେଇ ଆସିଲି, ସେଥିଲାଗି ଫୋନ୍ ଆଉ ମୋର ଚାଲୁନି, କଲ୍ ଆସିଲେ ବି ଉଠେଇ ହେଉନି, ଦେଖିଥିବ ସକାଳେ ସେ ଦେଖାଉଥିବେ, ତ ସେଥିଲାଗି ପଳେଇ ଆସିଲି। କେତେ ବଡ଼ ବରଗଛଟେ, ବଡ଼ ବରଗଛଟେ, ଠାକୁରାଣୀ ଅଛନ୍ତି ନା, ପୂଜା ହଉଛି। ଏଟା ଯୋଉ ବାଇପାସ୍ ଛକ। ଏଇଟା ମୁଁ କହୁଛି ରୁହ, ଦଳା ବାଇପାସ୍। ଜହ୍ନା କ୍ରସ୍ କରିଗଲାଣି। ଏଇଠି ତ ଜହ୍ନା ଏତେ ଅଳ୍ପ ବାଟ। ଆସିବି, ଫୋନ୍ ନୂଆ ଫୋନ୍ ଆଣିସାରିଲେ ଯାଇକି ଆସିବି। ନୂଆ ଫୋନ୍ ନେଇକି ଯିବ, ମୋତେ ନେଇକି ଆସିବ। ହଁ।
ଏଇ ଯୋଉ ସାମସଙ୍ଗ, ସେ ଏଇଠି କଥା ହଉଥିଲା ତ ସେ ପାକେଟରେ ପୁରେଇ ଦେଇକି ନେଇ ପଳେଇଛି, ସେ ଆଉ ଜାଣିପାରୁନି।
ଚାର୍ଜର କେତେ କ'ଣ ଦେଉଛି ଏଇଟା? 18 ୱାଟ୍। ସେଇ ଟାଇପ୍ଟା ତ।
ନିଅ।
ଖୋଲ। ଚାର୍ଜ ନା finger print, side finger print.
ସବୁ ତ ସାଇଡ୍।
ସୁଭାଇ ନମ୍ବରଟା ଟିକେ ଚେକ୍ କରିନି, କ'ଣ ଷ୍ଟାଟସ୍ ଅଛି କହିଲୁ।
ଡାକନ୍ତୁ।
94375।
Y22।
94।
ରାନୀ ତା ପୁରୁଣା ମୋବାଇଲଟା ଦେଖନ୍ତୁ, ତାର ଏମିତି ସ୍କ୍ରିନ୍ଟା ଏମିତି ଆସୁଛି, ପୁରା ଗାର ପୁରା ପଡ଼ିଯାଇଛି, ଆଉ କିଛି କାମ ହିଁ କରୁନି, କିଛି କାମ କରୁନି। ପାସୱାର୍ଡ଼ ଫିଟୁନି, କୁଆଡ଼େ ଯାଉଛି ତା ଠିକ୍ ନାହିଁ। ଗାର ପାସୱାର୍ଡ଼ ଆଉ ଫିଟୁନି, ଖରାପ ହେଇଯାଇଛି ପୁରା, ହ୍ୟାଙ୍ଗ ପୁରା ହେଉଛି, ମାନେ ପୁରା ଖତରନାକ ହ୍ୟାଙ୍ଗ। ସେଥିପାଇଁ ତା ପାଇଁ ଗୋଟେ ନୂଆ ମୋବାଇଲ ଗୋଟେ ଆଣିଲି। ଏଇଟା ମୋବାଇଲଟା ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟରେ କହିବେ। ଟିକେ କମ୍ ବଜେଟ୍ରେ, ଆଉ ପଇସା ପତ୍ର ନଥିଲା, କମ୍ ବଜେଟ୍ରେ ଟିକେ ନେଇ ଆସିଲି। ଭିଭୋ Y22 ଏଇଟା ଦେଖାଉଛି, Y22। ଦେଖିବା, ତା ମନର ଦୁଃଖ ଥିଲା, ମୋବାଇଲ ଗୋଟେ ନଥିଲା ତାର, ତାକୁ ଭଲ ଲାଗୁନଥିଲା ଜମା। ନେଇ ଆସିଲି ଗୋଟେ ମୋବାଇଲ, ତାର ୟୁଜ୍ କରୁ, ଆଉ କ'ଣ କରିବା। ରାନୀର ତ ନୂଆ ଫୋନ୍ ଆସିଗଲା, ଆଉ ତାକୁ ସେ ରାନୀ ତ ନାହିଁ, ତାକୁ ଦେବା ପାଇଁ ଯିବାକୁ ପଡ଼ିବ ତାଙ୍କ ଘରକୁ। ଆଉ ଆଜି ତ ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବାକୁ ପଡ଼ିବ, ଲେଟ୍ ହେଇଗଲାଣି, ଡ୍ୟୁଟି ବାହାରିକି ଯିବି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.